ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିର୍ଦ୍ଧାରିତ ସମୟ 10:25ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ସ୍ୱତନ୍ତ୍ର ବିମାନ ଯୋଗେ ରାଉରକେଲା ଅଭିମୁଖେ ରାଉରକେଲାରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ପ୍ରଥମ ଥର ପାଇଁ ଯେହେତୁ ଇସ୍ପାତ ସହରକୁ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ 158 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟ, କୋଏଲ ନଗରରେ ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 2500 ଛାତ୍ରଛାତ୍ରୀ ଯେଉଁମାନେ ଆଜି ଓଡ଼ିଶୀ, ଆଦିବାସୀ ଲୋକନୃତ୍ୟ ଏଥିସହିତ ସମ୍ବଲପୁରୀ ନୃତ୍ୟ ମଧ୍ୟ ପରିବେଷଣ କରିଛନ୍ତି। ସେପଟେ ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, 200ରୁ ଅଧିକ ଅଧିକାରୀ ଉପସ୍ଥିତ ଅଛନ୍ତି, 815 ଜଣ ହୋମଗାର୍ଡ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ହୋଇଛନ୍ତି। ରାଉରକେଲା ବିମାନ ବନ୍ଦରଠୁ ଆରମ୍ଭ କରି ସେକ୍ଟର 13 ସଭାସ୍ଥଳ, ସମନ୍ୱିତ ନିର୍ଦ୍ଦେଶ ନିୟନ୍ତ୍ରଣ କେନ୍ଦ୍ର, ଜନଜାତି ସଂଗ୍ରହାଳୟ, ପାନପୋଷ ଏବଂ ସର୍କିଟ ହାଉସ୍ରେ ବିଭିନ୍ନ ଛକରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାପରେ ବିଭିନ୍ନ ପ୍ରୋଜେକ୍ଟର ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଠି ଆଦିବାସୀ ସଂଗ୍ରହାଳୟ ମଧ୍ୟ ରହିଛି ଏବଂ ବିଜ୍ଞାନ ପାର୍କ, ଏଥିସହିତ ମନୋରଞ୍ଜନ ପାର୍କ, ପରବର୍ତ୍ତୀ ସମୟରେ ପ୍ଲାନେଟୋରିୟମର ଉଦ୍ଘାଟନ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହୁଛି। 158 କୋଟି ଟଙ୍କାର ମୋଟ ପ୍ରକଳ୍ପ, ଏ ପ୍ରମୁଖ ପ୍ରକଳ୍ପ ଯାହା ରାଉରକେଲାର ବିକାଶର ଏକ ନୂଆ ଦିଗକୁ ଉନ୍ମୋଚନ କରିବ ବୋଲି ଆଶା କରାଯାଉଛି। ରାଉରକେଲା ପାଇଁ ଆଜି ଏକ ଐତିହାସିକ ଦିନ, ବିକାଶର ନୂଆ ପର୍ଯ୍ୟାୟ, ଯେଉଁଥିରେ 158 କୋଟିର ଭେଟି ଦେଉଛନ୍ତି ରାଷ୍ଟ୍ରପତି। ଦେବାଶିଷ ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କର ଶେଷ ହେଲା, ଏବେ ରାଷ୍ଟ୍ରପତି ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ଉଦ୍ଘାଟନ ଲୋକାର୍ପଣ କଲେଣି କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଛାତ୍ରଛାତ୍ରୀଙ୍କ କାର୍ଯ୍ୟକ୍ରମ ଶେଷ ହେଇଛି, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ଆଦିବାସୀ ଯୋଉ ପ୍ରଦର୍ଶନୀ ରହିଛି, ବିଭିନ୍ନ ପ୍ରକାର ଯୋଉ କୁଟୀର ଶିଳ୍ପ କଥା କୁହାଯାଉଛି, ବିଭିନ୍ନ ପ୍ରକାର ଆଦିବାସୀଙ୍କ ଖାଦ୍ୟପେୟ କଥା କୁହାଯାଉଛି, ତମାମର ବିଭିନ୍ନ ପ୍ରକାର ଷ୍ଟଲ ରହିଛି। ପଶ୍ଚିମ ଓଡ଼ିଶାର ଯୋଉ ଗାଁ ମାନଙ୍କର ଯୋଉ କଳାକୃତି ରହିଛି ତାର ଷ୍ଟଲ ଗୁଡ଼ିକ ବିଭିନ୍ନ ରହିଛି ଏବଂ ଆଦିବାସୀ ପରମ୍ପରା ଅନୁସାରେ ଯୋଉ ଖାଦ୍ୟ ପେୟ ପୋଷାକ ବିଭିନ୍ନ ତମାମ ଜିନିଷ ଥାଏ, ତାକୁ ନେଇକି ଯୋଉ ଜିଲ୍ଲା ତରଫରୁ ଏକ ପ୍ରୋଜେକ୍ଟ କରାଯାଇ ଯାଇକି।
ଛାତ୍ରଛାତ୍ରୀଙ୍କର ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପରେ ପରେ ରାଷ୍ଟ୍ରପତି ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ମଧ୍ୟ କରୁଛନ୍ତି। ସେ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ICC ବା Integrated Command and Control Centre, ଏଥିସହିତ କୋଏଲ ନଗରରେ 45 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପାର୍କ, ଯାହା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନିର୍ମିତ କରାଯାଇଛି। ସେପଟେ ଟ୍ରାଇବାଲ ମ୍ୟୁଜିୟମ୍, 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମ୍ୟୁଜିୟମକୁ ସୁନ୍ଦରଗଡ଼ର ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ପରମ୍ପରାର ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ଏ ମ୍ୟୁଜିୟମକୁ ବୁଲି ଆସିଲେ ଆଦିବାସୀମାନଙ୍କର ଚାଲିଚଳଣି, ରହଣି ଏସବୁ କିଛି ଦେଖିପାରିବେ ଲୋକମାନେ, ସେ ବାବଦରେ ମଧ୍ୟ ଜାଣିପାରିବେ। ବିଭିନ୍ନ ଷ୍ଟଲ୍ ଗୁଡ଼ିକ ବୁଲି ଦେଖୁଛନ୍ତି। ଏଥିସହିତ ଯେଉଁ ଟ୍ରାଇବାଲ ମ୍ୟୁଜିୟମର ଉଦ୍ଘାଟନ ରହିଛି ତାକୁ ମଧ୍ୟ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ପ୍ଲାନେଟୋରିୟମ ଏବଂ ସାଇନ୍ସ ପାର୍କର ମଧ୍ୟ ଉଦ୍ଘାଟନ ହେଇଛି। ଚେନ୍ କଲୋନୀରେ 27 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରାଯାଇଛି। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି, ବିଜ୍ଞାନ ପ୍ରତି ଆକର୍ଷିତ ବା ଆଗ୍ରହ ରହେ, ସେମାନଙ୍କ ଉଦ୍ଦେଶ୍ୟରେ ଏ ପାର୍କକୁ ନିର୍ମାଣ କରାଯାଇଛି। ସେମାନଙ୍କ ଭିତରେ ଆହୁରି ବିଜ୍ଞାନକୁ ନେଇକି, ସାଇନ୍ସକୁ ନେଇକି ଉତ୍ସାହ ଏବଂ ଆଗ୍ରହ ସୃଷ୍ଟି କରିପାରିବ। ଏଥିସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରୁ ସିଧାସଳଖ ଆସି ଝାରସୁଗୁଡ଼ା ବିମାନ ବନ୍ଦର, ପରେ ପରେ ସ୍ୱତନ୍ତ୍ର ବିମାନ ଯୋଗେ ରାଉରକେଲାରେ ପହଞ୍ଚିଥିଲେ ଏବଂ ରାଉରକେଲାରେ ତା ପୂର୍ବରୁ ସବୁ ଆୟୋଜନ କରାଯାଇଥିଲା, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଲା ପରେ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ, ଆଦିବାସୀ ନୃତ୍ୟର ପରିବେଷଣ କରାଯାଇଥିଲା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଯାହା ରହିଛି ସେଠି ମଧ୍ୟ ବୁଲି ଦେଖୁଛନ୍ତି ଏବଂ ଆଦିବାସୀ ଟ୍ରାଇବାଲ ମ୍ୟୁଜିୟମ୍ ଯାହା ଉଦ୍ଘାଟନ କରାଯାଉଛି ଆଜି ତାକୁ ମଧ୍ୟ ବୁଲି ଦେଖାଉଛନ୍ତି ଯେଉଁମାନେ ଅଧିକାରୀ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାଥିରେ ଉପସ୍ଥିତ ଅଛନ୍ତି।
ଅଧିକାରୀଙ୍କ ସହିତ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଲୋଚନା କରୁଛନ୍ତି, ଯେଉଁଠି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ମଧ୍ୟ ରହିଛି, କାରଣ ରାଷ୍ଟ୍ରପତିଙ୍କ ସହିତ ଯେଉଁ ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ପୂର୍ବରୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। 45 ପ୍ଲାଟୁନ୍ ଫୋର୍ସ ପୁରା ସହର ସାରା ମୁତୟନ ହୋଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ସେଇଠି ମଧ୍ୟ ସ୍ୱତନ୍ତ୍ର ଫୋର୍ସ ମୁତୟନ ରହିଛନ୍ତି। 800ରୁ ଅଧିକ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। 215ରୁ ଅଧିକ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମ ଗସ୍ତ କରୁଛନ୍ତି। ସାଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ଏକ ପୋର୍ଟ୍ରେ ମଧ୍ୟ ପ୍ରଦର୍ଶନ କରାଯାଇଛି। ଆଦିବାସୀ ଜନଜାତିଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ତାଙ୍କର ରହଣି, ଚାଲିଚଳଣ ଏବଂ ଯେତେବେଳେ ଲୋକମାନେ ଆସିବେ ସେମାନେ ମଧ୍ୟ ତାଙ୍କ ବାବଦରେ ଅବଗତ ହେଇପାରିବେ। ଷ୍ଟାଚ୍ୟୁ ଏସବୁ କିଛି ଦେଖିବାକୁ ମିଳୁଛି। ରାଷ୍ଟ୍ରପତି ଏବେ ଯେଉଁ କଳାକାରମାନେ ରହିଛନ୍ତି ତାଙ୍କ ସହିତ ଫଟୋ ଉଠାଉଥିବା ବି ଦେଖିବାକୁ ମିଳୁଛି। 2500ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିଥିଲେ। ସେଭଳି ଅନ୍ୟ କଳାକାର ଯେଉଁମାନେ ରାଷ୍ଟ୍ରପତିଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ତାଙ୍କ ସହିତ ଫଟୋ ନେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ କାର୍ଯ୍ୟକ୍ରମ ଶେଷ ହେଲା ପରେ ରାଉରକେଲାରୁ ପ୍ରସ୍ଥାନ କରିବେ ଏବଂ ସିଧାସଳଖ ବିମାନରେ ଯାତ୍ରା କରିବେ। ଏବଂ ଇଏ ଦିନିକିଆ ଗସ୍ତ ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଉରକେଲାକୁ। ଚିନ୍ମୟ ଆମ ସହିତ ଯୋଡ଼ି ହେଇଛନ୍ତି। ଚିନ୍ମୟ, ଏବେ କାର୍ଯ୍ୟକ୍ରମ ସଭାସ୍ଥଳରେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ସେ ଷ୍ଟଲ୍ ଗୁଡ଼ିକ ବୋଧେ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଥମେ ରାଷ୍ଟ୍ରପତି ମହାମହିମ ପହଞ୍ଚିବା ପରେ ଯେଉଁଭଳି ଭାବରେ ତାଙ୍କ ପାଇଁ ଆୟୋଜନ କରାଯାଇଥିଲା, ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରଥମେ ଯୋଉ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନେ ନୃତ୍ୟ ପରିବେଷଣ କରିଥିଲେ। ଏବଂ ପାଖାପାଖି ଯାହା ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ବର୍ତ୍ତମାନ ରାଷ୍ଟ୍ରପତି ଯୋଉ ଷ୍ଟଲ ଗୁଡ଼ିକ ରହିଛି କରୋନା ତରଫରୁ ଏବଂ ବିଭିନ୍ନ ଯୋଉ ଏସଏଚଜି ଗ୍ରୁପ ରହିଛନ୍ତି ସେମାନଙ୍କର ଷ୍ଟଲ ଦେଖି ବୁଲୁଛନ୍ତି ଏବଂ ଯୋଉ ପାରମ୍ପରିକ ଖାଦ୍ୟ ରହିଛି ତାକୁ ମଧ୍ୟ ପଚାରି ବୁଝୁଥିବା ଯାହା ସ୍କ୍ରିନରେ ଦେଖିପାରୁଥିବେ। ଏବଂ ଯେଉଁଭାବରେ ପାଖାପାଖି ବର୍ତ୍ତମାନ ଯେହେତୁ ଚାରୋଟି ଷ୍ଟେଜ ହେଇଛି ଏବଂ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା ଏବଂ ବର୍ତ୍ତମାନ ଯୋଉ ଏସଏଚଜି ଗ୍ରୁପ ମାନଙ୍କ ଦ୍ୱାରା ଲଗାଯାଇଥିବା ଷ୍ଟଲକୁ ବୁଲି ଦେଖୁଛନ୍ତି ମହାମହିମ। ଏବଂ ଆଉ କିଛି ସମୟ ପରେ ଯୋଉ ମୁଖ୍ୟ ଷ୍ଟଲ ରହିଛି, ମୁଖ୍ୟ ଷ୍ଟେଜ ଯୋଉ ସେଇ ଷ୍ଟେଜକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ପାଖାପାଖି 185 କୋଟି ଟଙ୍କା ବ୍ୟୟ ଚାରିଟି ପ୍ରକଳ୍ପ ବର୍ତ୍ତମାନ ଲୋକାର୍ପଣ କରିବାକୁ ଯାଉଛନ୍ତି ମହାମହିମ। ଏବଂ ଏଥିରେ 48 କୋଟିର ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର ରହିଛି, 40 କୋଟିର ଆଦିବାସୀ ସଂଗ୍ରହାଳୟ ରହିଛି ଏବଂ 42 କୋଟିର ନିର୍ମଳ ମୁଣ୍ଡା ପ୍ରବେଶ ପଥ ରହିଛି ଏବଂ 27 କୋଟିର ବିଜ୍ଞାନ ପାର୍କ ଓ ପ୍ଲାନେଟାରିୟମ ରହିଛି। ତେବେ ଆଉ କିଛି ସମୟ ପରେ ଯୋଉ ରାଉରକେଲା 1 ରହିଛି ସେଇ ସ୍ଥାନକୁ ମହାମହିମ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ପାଖାପାଖି ରାଷ୍ଟ୍ରପତିଙ୍କ ସୁରକ୍ଷାରେ 45 ପ୍ଲାଟୁନ ଫୋର୍ସ, 200 ଅଧିକାରୀ ଓ 815 ରକ୍ଷୀ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ସଭାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଉପବାଚସ୍ପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି ଏବଂ ରାଉରକେଲାର ବିଧାୟକ ଏବଂ ରହିଛନ୍ତି। ପାଖାପାଖି ବର୍ତ୍ତମାନ ଯଦି ଆମେ ଦେଖିବା ଦୃଶ୍ୟ, 15,000 ଲୋକ ବର୍ତ୍ତମାନ ଯୋଉ ଚାରୋଟି ଷ୍ଟେଜ କରାଯାଇଛି ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ କି ଭାବରେ ରାଷ୍ଟ୍ରପତି ଗୋଟିଏ ଝଲକ ଦେଖିବେ ସେମିତି ଗୋଟିଏ ପ୍ରକାର ଯୋଉ ଦର୍ଶକ ମାନେ ରହିଛନ୍ତି ତାଙ୍କୁ ଭେଟିବାକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ଲାଗି ରହିଛି। ଏବଂ ସବୁଠାରୁ ବଡ କଥା ଅଛି ଯେ ଯେଉଁଭଳି ଭାବରେ ଯୋଉ ଛାତ୍ରୀମାନେ ରହିଥିଲେ, ଛାତ୍ରମାନେ ରହିଥିଲେ ଯେ ରାଷ୍ଟ୍ରପତିଙ୍କୁ ଚକ୍ଷୁରେ ତାଙ୍କୁ ଦେଖିବେ, କିନ୍ତୁ ସବୁଠାରୁ ବଡ କଥା ଯେ ନିଜେ ରାଷ୍ଟ୍ରପତି ଷ୍ଟେଜ ତଳକୁ ଯାଇକି ଯୋଉ ଛାତ୍ରଛାତ୍ରୀ ରହିଥିଲେ ସେମାନଙ୍କ ସହିତ ହାତ ମିଳେଇଥିଲେ ଏବଂ ଏହାକୁ ନେଇକି ବେଶ ଉତ୍ସାହ ମଧ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ଯୋଉ ମୁଖ୍ୟ ଷ୍ଟେଜ ରହିଛି ସେ ଷ୍ଟେଜକୁ ଆସିବେ ଏବଂ ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ଯୋଉ ଲୋକାର୍ପଣ ଉତ୍ସବ ରହିଛି ପ୍ରକଳ୍ପ ଗୁଡ଼ିକର, ତାହା ଭର୍ଚୁଆଲି ଦୁଇଟି ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ଏହାକୁ ଏଠାରୁ ସିଧାସଳଖ ସିଏ ମାନକସ୍ଥିତ ଯୋଉ ରହିଛି କମାଣ୍ଡ ଲୋକାର୍ପଣ କରିବେ। ରାଷ୍ଟ୍ରପତି ପହଞ୍ଚି ସାରିବେ ଏବଂ ମଧ୍ୟ ହୋଇଛି ଏବଂ ଏଣିକି ଗହଳି ମଧ୍ୟ ବେଶ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଝଲକ ଦେଖିବା ପାଇଁ ନିଶ୍ଚିତ ଭାବରେ କହିପାରିବା ଯେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଲାଗି ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ଯୋଉ ଲୋକାର୍ପଣ ପରେ 185 କୋଟିର ଯୋଉ ନିର୍ମଳ ମୁଣ୍ଡା ପ୍ରବେଶ ପଥ ରହିଛି, ଜନଜାତି ସଂଗ୍ରହାଳୟ ରହିଛି, ସେଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯୋଉ ସନ୍ତାଳୀ ଭାଷାରେ ହଉ କିମ୍ବା କର୍ମା ଓଡ଼ିଶା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା, ଏହାକୁ ମଧ୍ୟ ବେଶ ଉତ୍ସାହ ସହିତ ଯୋଉ ଦର୍ଶକମାନେ ଉପଭୋଗ କରିଛନ୍ତି। ରାଷ୍ଟ୍ରପତି ନିଜେ ମଧ୍ୟ ଖୁସି ହେଉଥିବା ଆମେ ଯାହା ଦେଖିପାରୁଛୁ। ଏବଂ ଦ୍ୱିତୀୟ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ସହିତ ହାତ ମିଳିଛନ୍ତି, ତାକୁ ନେଇକି ବେଶ ଖୁସି ରହିଥିବା ଜଣାପଡୁଛି। ଏବଂ ସବୁଠାରୁ ବଡ କଥା ହେଉଛି, ବର୍ତ୍ତମାନ ଆଉ କିଛି ସମୟ ପରେ ଯୋଉ ମୁଖ୍ୟ ଷ୍ଟେଜ ରହିଛି, ସେ ଷ୍ଟେଜକୁ ମହାମହିମ ଆସିବେ ଏବଂ ଦୁଇଟି ପ୍ରକଳ୍ପର ଭର୍ଚୁଆଲି ଲୋକାର୍ପଣ କରିବେ ଏବଂ ସେଠାରୁ ସିଧାସଳଖ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିଛି, ସେଠାକୁ ଯିବେ। ସେ କରିକି ଆଉ କିଛି ସମୟ ପରେ ସେଇ ମୁଖ୍ୟ ଯୋଉ ଷ୍ଟେଜ ରହିଛି, ସେ ଷ୍ଟେଜକୁ ଆସିବାର କାର୍ଯ୍ୟକ୍ରମ ରହିଛି।
ଓକେ ଚିନ୍ମୟ, ଆଉ କେତେ ସମୟର କାର୍ଯ୍ୟକ୍ରମ ପାଖାପାଖି ରାଷ୍ଟ୍ରପତିଙ୍କର ରହିଲା ଏବଂ ପ୍ରସ୍ଥାନ କେତେବେଳେ ସମୟରେ କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ 12 ହୋଇଛି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଚାଲିବାର ରହିଛି। ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଏଇ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ 11:30ରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଏବଂ ସିଧାସଳଖ ସେଠାରୁ 11:40, ମଧ୍ୟାହ୍ନ 12ଟାରୁ 12:40 ପର୍ଯ୍ୟନ୍ତ ସଭାସ୍ଥଳରେ ଉପସ୍ଥିତ ରହିବେ। ସେଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ICC building, science park and ପ୍ଲାନେଟାରିୟମ, କୋଏଲ ରିକ୍ରିଏସନ ପାର୍କର ଉଦ୍ଘାଟନ କରିବେ ଏଠାରୁ ଏବଂ ମଧ୍ୟାହ୍ନ 12:40ରେ ସଭାସ୍ଥଳରୁ ବାହାରି 12:15ରେ ରାଉରକେଲା 1 ପରିସରକୁ ଆସି ଟ୍ରାଇବାଲ ମ୍ୟୁଜିୟମ, ଯୋଉ ଜନଜାତି ସଂଗ୍ରହାଳୟ ରହିଛି, ତାର ସିଧାସଳଖ ଉଦ୍ଘାଟନ କରିବେ। ସେଠାରେ ପାଖାପାଖି 1:25ରେ ବାହାରି ସର୍କିଟ ହାଉସକୁ ଯିବେ ଏବଂ ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ ପରେ ରାଷ୍ଟ୍ରପତି ଅପରାହ୍ନ 3:30ରୁ ପ୍ରାୟ 10 ମିନିଟ ପର୍ଯ୍ୟନ୍ତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ସେଠାରେ କିଛି ସଂଗଠନର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ଦେଖା କରିବେ। ଏବଂ ସେପରି ଭାବେ ଯଦି ଆମେ ଦେଖିବା ତାହେଲେ ସର୍କିଟ ହାଉସରୁ ବାହାରି ରାଉରକେଲା ବିମାନ ବନ୍ଦରକୁ ଯିବେ, ସେଠାରୁ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚୟ କହିପାରିବା ଯେ ପାଖାପାଖି 10,000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ସଭାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସେଭଳି ଦେଖିବା ତାହେଲେ ଲୋକଙ୍କର ଗହଳି ମଧ୍ୟ ବେଶ ଜଣାପଡୁଛି ଏବଂ ଆଉ କିଛି ସମୟ ପରେ ଯୋଉ ଲୋକାର୍ପଣ ଉତ୍ସବ ଅଛି ତାହା ଆରମ୍ଭ ହୋଇଯିବ। ଏବଂ ଆଜି ପରବ 2026 ଯୋଉ ମୁଖ୍ୟ ଅତିଥି ରହିଛନ୍ତି ମହାମହିମ, ତାଙ୍କୁ ଦେଖିବା ପାଇଁ ଗୋଟେ ବେଶ ଉତ୍କଣ୍ଠା ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି।
ଓକେ ଚିନ୍ମୟ, ଏବଂ ଏ ପୁରା କାର୍ଯ୍ୟକ୍ରମ ଭିତରେ ଯୋଉଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଡ଼କୁ ବଢୁଛନ୍ତି, 12:40ରେ ବାହାରିବେ ଏବଂ ବାକି ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ତାର ମଧ୍ୟ ଲୋକାର୍ପଣ ଉତ୍ସବ ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଚିନ୍ମୟ ଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।